ଭଏସ୍ ଅଫ୍ ଓଡ଼ିଶା ପରେ ପରେ ଯେତେବେଳେ ସେ ଯାଇ କଟକରେ ରହିଲେ, ଯେଉଁ ଗ୍ରୁପରେ କାମ କରୁଥିଲେ, ସେଇଠୁ ହିଁ ଚିହ୍ନା ପରିଚୟ। ଆମ ଘର ସେଇ ପାଖରେ ଥିଲା, ତ ସେଇଠୁ ହିଁ ହ୍ୟୁମାନ ଭାଇଙ୍କ ସେ ଆସନ୍ତି ଖେଳିବାକୁ, ଫିଲ୍ଡକୁ ଆସନ୍ତି ଖେଳିବାକୁ, ଦେନ୍ ଆମ ଛକକୁ ଆସନ୍ତି ଖରାବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ସେଇଠି ଚିହ୍ନା ପରିଚୟ ହେଇଥିଲା, ସେଇଠି କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଦେନ୍ ସେଇଠୁ ଗୋଟେ ତାପରେ ସେ ତାଙ୍କ ଡେଲି ଲାଇଫ୍ରେ ଯେତେବେଳେ ସେ ଟିକେ ଟିକେ ନାଁ କମେଇଲେ, ଫେମ୍ କମେଇଲେ, ତାପରେ ରେଗୁଲାର।
ମାନେ ନାଁ କମେଇବା ପୂର୍ବରୁ ଆପଣ ହ୍ୟୁମାନ ବାବୁଙ୍କୁ ଦେଖା ହେଇଥିଲେ?
ଆଜ୍ଞା, 2013, ମୁଁ ମେଟ୍ରିକ୍ ପରେ ପରେ 2013 ପରେ ପରେ 14ଠୁ ହ୍ୟୁମାନ ଭାଇଙ୍କୁ ମୁଁ ଜାଣିଛି।
ହଁ, ତାପରେ? ଓକେ, 2014ରୁ।
ଆଜ୍ଞା।
ତାପରେ ଆପଣ ତାଙ୍କର ମ୍ୟାନେଜର କେମିତି ହେଲେ?
ମୁଁ ମେଟ୍ରିକ୍ ପରଠୁ ମୁଁ ଜବ୍ ବି କରୁଥିଲି, ପାଠ ବି ପଢ଼ୁଥିଲି। ଦେନ୍ ହ୍ୟୁମାନ ଭାଇଙ୍କ ସହିତ ଯେତେବେଳେ ହ୍ୟୁମାନ ଭାଇଙ୍କର ଷ୍ଟାର୍ଡମ୍ ଫେମ୍ ବହୁତ ବଢ଼ିଲା ଯେତେବେଳେ 2016-17 ପରଠୁ, ତ ସେତେବେଳେ ହ୍ୟୁମାନ ଭାଇଙ୍କ ସହିତ ମୁଁ ରେଗୁଲାରଲି ଦେଖା ହୁଏ, ରେଗୁଲାରଲି କଥା ହୁଏ। ଦେନ୍ ସେ ଶୋ ବି ଡାକନ୍ତି, ମୁଁ ଶୋ ବି ଯାଏ ତାଙ୍କ ସହିତ।
ହଁ, ହ୍ୟୁମାନ ତାଙ୍କ ତରଫରୁ ଆପଣ ଡାକୁଥିଲେ?
ତ ଆଜ୍ଞା, ହଁ।
ହଁ,
ତ ସିଏ ବହୁତ, ମୁଁ ତାଙ୍କ ସହିତ ବହୁତ ମିଶିଥିଲି, ତ ଆମେ ହସ ମଜାକ ବହୁତ, ଥଟ୍ଟା ମସ୍ତି ବହୁତ କିଛି ହୁଏ। ଦେନ୍ ସେଥିପାଇଁ ସେ କମ୍ଫର୍ଟେବଲ୍ ଥାଆନ୍ତି, ତ କୁଆଡ଼େ ଟ୍ରାଭେଲ୍ କଲେ, କୁଆଡ଼େ ଯିବାର ଥିଲେ ତ ଡାକନ୍ତି, ତ ମୁଁ ଯାଏ। ଦେନ୍ ଯେତେବେଳେ କାମ ବହୁତ ପ୍ରେସର୍ ପଡ଼ିଲା, ଦେନ୍ ସେ ଏକଲା ସବୁ କିଛି ନ କରିପାରିଲେ, ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ମୁଁ ତାଙ୍କ କାମ ସମ୍ଭାଳିବା ପାଇଁ। ତ 2019ରେ ମୁଁ ଗୋଟେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଦେନ୍ ସେଠୁ କ୍ୱିଟ୍ କରିକି ହ୍ୟୁମାନ ଭାଇଙ୍କ ପାଖରେ ଥିଲି।
ହ୍ୟୁମାନ ଭାଇଙ୍କର ପାଖରେ ଥିଲେ। କ'ଣ ଥିଲେ ଆପଣ ହ୍ୟୁମାନ ଭାଇଙ୍କର?
ତାଙ୍କର ରେକର୍ଡ଼ିଂ ହେଲା, ଶୋ ହେଲା, ତ ଏଗୁଡ଼ା ସବୁ ଏଇଗୁଡ଼ା ଏଇ ଏତିକି ହିଁ ମୋ କାମ ଥିଲା ମ୍ୟାନେଜ୍ କରିବା ବାସ୍। ତାଙ୍କର ରେକର୍ଡ଼ିଂ ଡେଟ୍ ଆଉ ଶୋ, ଯେହେତୁ ସେ ମ୍ୟାନେଜ୍ କରିପାରନ୍ତିନି, ଯେହେତୁ ଯେଉଁଟା କି ଆଜି ଏଠି ଡେଟ୍ ଦେଇଥିବେ, କାଲି ସେଇ ସେମ୍ ଡେଟ୍ ଆଉ ଗୋଟେ ଜାଗାରେ ବି ଦେଇଦେଇଥିବେ, ତ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ରେକର୍ଡ଼ିଂ ଆଉ ଶୋ ଏଗୁଡ଼ା ସବୁ ମ୍ୟାନେଜ୍ କରିବା ଷ୍ଟାର୍ଟ କଲି।
ଆପଣ ହ୍ୟୁମାନଙ୍କୁ ପୁରା ମ୍ୟାନେଜ କରୁଥିଲେ?
ମୁଁ ପୁରା ମ୍ୟାନେଜ୍ କରୁନଥିଲି, ତାଙ୍କ କାମ ମ୍ୟାନେଜ୍ କରୁଥିଲି।
ଓକେ, ତାଙ୍କ କାମ ମ୍ୟାନେଜ କରୁଥିଲେ।
ଆଜ୍ଞା।
ଆପଣ ହ୍ୟୁମାନଙ୍କ ପାଖରେ ରହୁଥିଲେ ନା ଅଲଗା ରହୁଥିଲେ, କେବଳ ଅଫିସ ଟାଇମରେ ଆସୁଥିଲେ?
ନା, ଷ୍ଟାର୍ଟିଂ ଯେତେବେଳେ ରହିଲି ତ 2019ରେ, ତ ସେ ରେକର୍ଡ଼ିଂ ଟାଇମ୍ ଆମେ ଯେତେବେଳେ ବାହାରୁ ସେଇ ଟାଇମ୍ରେ ଯାଉ, ଦେନ୍ ଆସିଯାଉ। ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ପରେ ପରେ 2020 ଅଧାରୁ ମୁଁ ତାଙ୍କ ଘରେ ହିଁ ଥିଲି 2023 ଯାକେ, 2023 ଅଧା ଯାକେ ଥିଲି।
ହୁଁ, ହଁ, ଆପଣ ତାଙ୍କ ଘରେ ରହୁଥିଲେ ହ୍ୟୁମାନଙ୍କ ପାଖରେ?
ଦେନ୍ ହଁ, 2023 ଯାକେ, ପୁରା 23 ଲାଷ୍ଟ ଯାକେ ରହିଛି।
ହଁ
ଦେନ୍ 24ରୁ ମୁଁ ତାଙ୍କ ଘରେ ଆଉ ରହୁନି।
ହଁ, କାହିଁ ଆପଣ ତାଙ୍କ ଘରୁ ବାହାରିଗଲେ 2024ରୁ?
ମୋ ଫ୍ୟାମିଲି ବି ଅଛି, ଦେନ୍ ମୋ ଘର ଲୋକଙ୍କୁ ବି ମୁଁ ଟାଇମ୍ ଦେଇପାରିଲିନି ଟୋଟାଲ୍। ଏଇଠି ହ୍ୟୁମାନ ଭାଇଙ୍କ ପାଖରେ ଟୋଟାଲ୍ ରହିଲି, ତ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା, ମୋ ଭଉଣୀ ବି ମ୍ୟାରେଜ୍ କଲେ, ଦେନ୍ ମୋ ଘରେ ମାଆ ଏକୁଟିଆ ରହୁଥିଲେ, ତ ସେଥିପାଇଁ ମୁଁ ଘରେ ଟାଇମ୍ ଦେବାକୁ ବାଧ୍ୟ ହେଲି।
ହଁ ହଁ, ସମସ୍ତେ କହିବେନି ଯେ 2023 ପର୍ଯ୍ୟନ୍ତ ଆପଣ ତାଙ୍କ ଘରେ ରହିଲେ, ଯେତେବେଳେ ତାଙ୍କ ଦେହ ବହୁତ ଖରାପ ହେଲା ଆପଣ ତାଙ୍କ ଘରୁ ଛାଡ଼ିକି ପଳେଇଲେ?
ନା, ଦେହ ବହୁତ ଖରାପ ହେଇଥିଲା 2022 ଲାଷ୍ଟ ଆଡ଼କୁ, ଯେତେବେଳେ ତାଙ୍କୁ ଟିବି ହେଇଥିଲା।
ହଁ,
ତ ସେ ଜାଣିଲେ ଟିବି ହେଇଛି ବୋଲି 2023 ଫେବୃଆରୀରେ ଜାଣିଲେ।
ହ୍ୟୁମାନ ସାର୍ଙ୍କୁ ଟିବି ହେଇଥିଲା 2022।
ହଁ, 2022 ଲାଷ୍ଟକୁ ଟିବି ହେଇଥିଲା।
ଓକେ,
ଦେନ୍ ସେ ସିଓର ହେଇଥିଲେ, ମାନେ କନଫର୍ମ ରିପୋର୍ଟ ଆସିଥିଲା ଯେ 2023 ଫେବୃଆରୀରେ ଆସିଥିଲା।
ହଁ ହଁ,
ତ ସେବେ ଟିବି ହେଇଥିଲା। ତ ତାପରେ ସେ ଏଠି କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତ ସେ କିମ୍ସ ଟ୍ରିଟମେଣ୍ଟ ହେଇକି ଏଠି ରିକଭରି ବି ହେଲେ, ଭଲ ବି ହେଲେ।
ଭଲ ହେଲେ। ଦିନେଶ, ଏସବୁ କଥା ବିଷୟରେ ତ ଆଲୋଚନା କରିବା, କିନ୍ତୁ ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ।
ସେ ଭଲ ହେଲା ପରେ ମୁଁ ବାହାରିଲି।
ମୁଁ ଆଶା କରିବି ଯେ ଆପଣ ଯାହା କହିବେ ସତ କହିବେ, କାରଣ କଥା ଯେତେବେଳେ ଆଇନ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣଙ୍କୁ ଅନେକ ଓଡ଼ିଶାବାସୀ କ୍ଷମା କରିବା ପାଇଁ ଏବେ ବି ନାରାଜ, କାରଣ ଆପଣଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ। ପ୍ରଥମ ଅଭିଯୋଗ ହେଉଛି ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା। ପୁରା କାହାଣୀ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନେଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ, ପୁରା କଥାଟା କୁହନ୍ତୁ।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ, ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ, ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି, ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି ଭାଗ।
ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାକି ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୋ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ।
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନରେ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି।
ତ ଗୋଟେ ଗୀତକୁ 10,000 ନେଲେ ତ 60-70 ହଜାର ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ।
ହଁ
ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ହଁ, ଓକେ ଓକେ,
ତ ମୋ ଡ୍ୟୁଟି ଥିଲା ତାଙ୍କଠୁ ପଇସା କଲେକ୍ଟ କରିବା, ମାନେ ଗୀତ ଯେମିତି ସେଠି ଷ୍ଟୁଡ଼ିଓରେ ରହିକି ଯେମିତି କାହା ଗୀତ ଅଛି କ'ଣ ଅଛି।
ହଁ, ମାନେ ଗୋଟିଏ ଦିନ ରେକର୍ଡିଂରେ ହ୍ୟୁମାନ ପ୍ରାୟ 70-80 ହଜାର ଟଙ୍କା କମେଇ ଦଉଥିଲେ,
ହଁ,
ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଆସୁଥିଲା।
ସବୁ ଆସେନି ମୋ ଆକାଉଣ୍ଟକୁ।
ହଁ
ଯେଉଁମାନଙ୍କର କ୍ୟାସ୍ ନଥାଏ, ଯେଉଁମାନଙ୍କର ମାନେ କ୍ୟାସ୍ ସୁବିଧା ନଥାଏ, ସେମାନେ ହିଁ UPI କରନ୍ତି।
ହଁ,
ସେଇଟା UPI ଥ୍ରୁରୁ ମୋ ଆକାଉଣ୍ଟକୁ ଆସେ, ଦେନ୍ ମୁଁ ତାଙ୍କୁ ୱିଡ୍ରଲ୍ କରି ସେ କ୍ୟାସ୍ ଦିଏ।
ହ୍ୟୁମାନ କହିଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ନା ଆପଣ କହିଲେ ଯେ?
ନା, ହ୍ୟୁମାନ ଭାଇ ତାଙ୍କ ଆକାଉଣ୍ଟକୁ ଟଙ୍କା ନିଅନ୍ତିନି ଏଥିପାଇଁ ଯେ ମୁଁ ଏକଥା ତାଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ ମୋର TDS କଟିଲା, ତ ଏଇ TDS କଟିଲା ସେଇଟା ମୋ ଆକାଉଣ୍ଟରୁ ମୋର ଲସ୍ ହେଲା ନା।
ହଁ ହଁ
ତ ସେତେବେଳେ ମୁଁ ଭାଇକି ସଜେଷ୍ଟ କରିଥିଲି କି ଭାଇ ତମ ଆକାଉଣ୍ଟକୁ ନିଅ, ତ ଡାଇରେକ୍ଟ ନେଲେ ତମେ ଏଇଟା ତମେ IT file କରୁଛ, ତମର GST ଅଛି, ତମେ ଏଇଟା ଶୋ କରିପାରିବ କେଉଁ ପଇସା।
ହଁ ହଁ,
ତ ଏଇଟା ମୋ ଆକାଉଣ୍ଟକୁ ଆସିଲେ ଏଇଟା one type of black money ହେଲା, ମୁଁ ଶୋ କରିପାରିବିନି ଯେ ଏଇଟା ପଇସା କେଉଁଠୁ ଆସିଲା ବୋଲି।
ହୁଁ
ତ ମୁଁ ତାଙ୍କୁ କହିଥିଲି କି ଏଇଟା ତମ ଆକାଉଣ୍ଟରୁ ରିସିଭ୍ କର ବୋଲି।
ହୁଁ,
ତ ସେ ମନା କରିଥିଲେ କି ନା ମୋତେ କ୍ୟାସ୍ ଦରକାର, ମୁଁ କରିପାରିବିନି ଯେହେତୁ ମୋର ଏତେ ବଡ଼ ଇଏ ଅଛି, ତ ମୁଁ କଲେ ମୋତେ ଇନ୍ ଫ୍ୟୁଚର୍ ଅସୁବିଧା ହେବ।
ହଁ। ହ୍ୟୁମାନ ଗୋଟେ ଗୋଟେ ଷ୍ଟେଜ ଶୋ ପାଇଁ କେତେ ଟଙ୍କା ନେଉଥିଲେ?
ପର ଶୋ ଲକ୍ଷେ ଟଙ୍କା ମାନେ।
ମାନେ ତାଙ୍କ ପର୍ସନଟା ଲକ୍ଷେ ଟଙ୍କା, ଆଉ ଅନ୍ୟ ପର୍ସନ ଯୋଉ ଆପଣମାନେ ନେଉଥିଲେ ତାକୁ ମିଶେଇ ଗୋଟେ ଶୋରେ କେତେ ଟଙ୍କା ପାଉଥିଲେ ଆପଣମାନେ?
ହଁ, ସେମିତି ଏକ୍ଜାକ୍ଟ ପୁରା ପେମେଣ୍ଟ ପୁରା ଫିକ୍ସ ନଥାଏ, ଯେହେତୁ ଟ୍ରାଭେଲିଂ ବି ଆଡ଼୍ ହୁଏ।
ହଁ
ମାନେ ଆପଣ କଟକ ଭୁବନେଶ୍ୱରରେ ଯାହା ଶୋ କଲେ, ଦେନ୍ ବାହାରେ କଲେ ତ ସେଇଟା ଟ୍ରାଭେଲିଂ ଆଡ଼୍ ହୁଏ, ଦେନ୍ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼େ।
ହଁ
ଯେଉଁଟା ହ୍ୟୁମାନ ଭାଇ ଏଇଠି ଯେଉଁଟା ଲକ୍ଷେ ଟଙ୍କା ନିଅନ୍ତି, ତ ସେଇଟା ଯଦି ସେ ଯାଇକି ସମ୍ବଲପୁରରେ କି ରାଉରକେଲାରେ କରେ, ସେଇଟା ସେତିକି ଲକ୍ଷେ ଟଙ୍କା ହେବନି, ତ ସେଇଟା ମଲ୍ଟିପ୍ଲାଏ ହେଇକି ବଢ଼ିବ।
ହଁ ହଁ
ତ ଯେହେତୁ ଟ୍ରାଭେଲିଂ ବଢ଼ିଲା, ଦେନ୍ ଡିଷ୍ଟାନ୍ସ ବଢ଼ିଲା, ତ ସେଥିପାଇଁ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼ିଥାଏ।
ହଁ, ଓକେ, ହଁ।
ଆପଣ ବୁଝି ବି ପାରିବେ ବାକି ଆର୍ଟିଷ୍ଟମାନଙ୍କୁ ଏଇଟା।
ଦିନେଶ ବାବୁ, ଏବେ ପ୍ରଶ୍ନ ହେଉଛି ଯେ ଆପଣ କୁଆଡ଼େ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡ଼େ ପଳେଇଛନ୍ତି। ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି।
ହଁ
ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି।
ହଁ ହଁ,
ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ। ମୁଁ ଏଥିପାଇଁ କହୁଛି, ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ। ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛି ତ ଫାଷ୍ଟ ମୋତେ ଯାଞ୍ଚ କରାଯାଉ, ମୋ ଆକାଉଣ୍ଟ ଦେଖା।
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଯାଞ୍ଚ କରାଯାଉ। ହଁ
ହଁ, ଫାଷ୍ଟ ମୋର ୱେ ଅଫ୍ ଲାଇଫ୍, ମାନେ ମୁଁ କେମିତି ବଞ୍ଚୁଛି, ମୋ ଘରେ କ'ଣ କ'ଣ ଅଛି, ମୋର ଲାଇଫଷ୍ଟାଇଲ୍ କେମିତି। ଯଦି ବି ତ ନେଇଛି ପଇସା ତ ଥୋଡ଼ି ନା ଆଉ ମୋ ଘରେ ରଖିଥିବି, ମାନେ କିଛି ତ ଖର୍ଚ୍ଚ କରିଥିବି ନା।
ହଁ
ତ ମୋତେ ଫାଷ୍ଟ ଯାଞ୍ଚ କରାଯାଉ, ମୋର ଟ୍ରାଞ୍ଜାକ୍ସନ୍ ଆଗ ଦେଖାଯାଉ, ମୁଁ କେତେ ପଇସା ଆଣିଛି, କେତେ ପଇସା ଖାଇଛି, କେତେ ପଇସା ଦେଇଛି।
ହଁ। ତଥାପି ଯେତେବେଳେ କୁହାଯାଉଛି ଯେ ଅନେକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା, ସବୁ କ'ଣ ଆପଣ କ୍ୟାସ୍ କରିକି ତାଙ୍କୁ ଦେଇ ଦେଇଥିଲେ, ସବୁ ଜିନିଷ ଫେରେଇ ଦେଇଥିଲେ?
ଏଇଟା ଗୋଟେ ମାନେ ଏଇଟା ନର୍ମାଲ ଗୋଟେ ସ୍ୱାଭାବିକ କଥା କି ଗୋଟେ ଆର୍ଟିଷ୍ଟ ଯଦି ଯାଉଛି ଗୋଟେ ପେମେଣ୍ଟ ମାନେ ଯାଉଛି ଯେଉଁଠି ବି ଷ୍ଟେଜ୍ ଶୋ ହେଉଛି କି ଯେଉଁଠି ରେକର୍ଡ଼ିଂ ବି ହେଉଛି, ତ ପେମେଣ୍ଟ ମାନେ ପଇସା ପାଇଁ ହିଁ ତ କରୁଛନ୍ତି ନା ଏଗୁଡ଼ା।
ହଁ ହଁ
ମୁଁ ବି ତ କାମ କରୁଥିଲି ପଇସା ପାଇଁ ନା, ମାନେ ଆଟଲିଷ୍ଟ ମାନେ ପେମେଣ୍ଟ ତ ମୋତେ ମିଳୁଥିଲା ନା ମାସ ଶେଷରେ।
ହଁ,
ତ ଯଦି ଗୋଟେ ଆର୍ଟିଷ୍ଟ ଗଲା, ଦେନ୍ ତାର ପଇସାଟା ଯଦି ନ ମିଳିଲା, ତ ନେକ୍ସଟ ଡେ ସେ ତା ସେ ଜାଗାକୁ ଆଉ ଯିବ କି?
ନା,
ଆପଣ ବି ଆସିବେ କି?
ହଁ ହଁ।
କେବେ ବି ନାହିଁ। ତ ନର୍ମାଲ କଥା ଏଇଟା ଗୋଟେ। ଯଦି ତାଙ୍କ ପଇସାଟା ମୁଁ ଆଣିକି ରଖିଦେଉଥିଲି, ତ ନେକ୍ସଟ ସେ କେମିତି ଯାଉଥିଲେ, କେମିତି?